କଥା ଆମେ ସବୁବେଳେ କହି ଆସିଛୁ ଯେ ବିଜେପି ଶାସନ ସମୟରେ ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ବିପଦ ଆସୁଛି। ପ୍ରକୃତରେ ବନ୍ଧୁଗଣ, ସେୟା ହିଁ ଘଟଣା ଘଟିଛି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ଆପଣମାନେ ଜାଣିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପରେ କେନ୍ଦ୍ର ସରକାର 7 ଦିନିଆ ଶୋକ ଘୋଷଣା କଲେ। ତାର ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟତିକ୍ରମ ଦେଖାଗଲା କୋଉଠି ନା ପୁରୀରେ। ଆମେ ଗୋଟେ ଫଟୋ ପାଇଲୁ। କ'ଣ ସେ ଫଟୋରେ ଥିଲା ଦେଖିବାକୁ ପାଇଲୁ ଯେ ସତ୍ୟବାଦୀ ବିଧାୟକକୁ ସରକାରୀ ଅଫିସରର ଯେତକ ବିଭାଗ ରହିଲା, ସେ PWD ହୁଏ, ପୋଲିସ ହୁଏ, RD ହୁଏ, ବ୍ଲକ ହୁଏ, ଭେଟନାରୀ ହୁଏ, ସମସ୍ତେ ଯାଇ ତାଙ୍କ ଘରେ ନେଇକି ଫୁଲ ତୋଡ଼ା ଦେଲେ। ଏହାର ମାନେ କ'ଣ? ଏହାର ମାନେ ହେଲା, ଯେତେବେଳେ ଫଟୋ ମାର୍କେଟକୁ ଆସୁଛି, ତାର ଅର୍ଥ ହେଲା ବିଧାୟକ ତାମାନେ ସବୁତକ କଣ୍ଟ୍ରୋଲ କରୁଛନ୍ତି। ଆରେ ଭାଇ, ତମର ଯଦି ବିଧାୟକକୁ ନୂଆ ବର୍ଷରେ ଯଦି ତମେ ଉପହାର ଦେବାର ଅଛି ବା ତମକୁ ଯଦି ସ୍ୱାଗତ ଜଣେଇବାର ଅଛି ବା ତମେ ଅଭିନନ୍ଦନ ଜଣେଇବାର ଅଛି, ତାହେଲେ ତମେ ଫୋନ ମାଧ୍ୟମରେ ବି କରିପାର ବା ବିଧାୟକ ତମ ଅଫିସକୁ ଆସିକି ତମର କରିପାରିବେ। କିନ୍ତୁ ତମେ କ'ଣ କଲ ନା ସମସ୍ତେ ଯାଇକି ତାଙ୍କ ଘରେ ଯାଇକି ପହଞ୍ଚି ଯାଉଛ। ପୁଣି କିଏ କିଏ ପହଞ୍ଚ? ସମସ୍ତେ ବଡ଼ ବଡ଼ ଅଧିକାରୀ। ଜନସାଧାରଣଙ୍କୁ ମେସେଜ କ'ଣ ଗଲା? ଓ ବିଧାୟକ କଣ୍ଟ୍ରୋଲ କରିବେ ସବୁ ଜିନିଷ, ତାହେଲେ ବିଧାୟକ କଣ୍ଟ୍ରୋଲ କରୁଛନ୍ତି। ବିଧାୟକକୁ ଶୁଭକାମନା ନ ଜଣେଇଲେ ବିଧାୟକ ତାହେଲେ କାମ କରିବେନି। ତାହେଲେ ଏଇଟା କ'ଣ ଟ୍ରାନ୍ସଫରର ଭୟ ନା କିଛି ଅଲଗା? ତେଣୁକରି ଏଇ ବନ୍ଧୁଗଣ, ଏଇ ପ୍ରଶ୍ନ ସମସ୍ତଙ୍କ ଉପରେ ରହିଲା, କାରଣ ଜନସାଧାରଣଙ୍କ ଉପରେ ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ସମସ୍ତଙ୍କ ମନ ଭିତରେ ଅଛି। ଆଉ ବିଧାୟକ ମଧ୍ୟ କିଭଳି ଭାବରେ ସାମାଜିକ ଗଣମାଧ୍ୟମରେ ତାକୁ ଏଠିକି ପ୍ରକାଶ କରୁଛନ୍ତି, ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର ବିଷୟ। ତମେ ଜଣେ ରେପୁଟେଡ ପୋଷ୍ଟରେ ଅଛ, କିନ୍ତୁ ତମେ ଯାଇକି ସେଗୁଡ଼ାକ ସୋସିଆଲ ମିଡିଆରେ ପ୍ରକାଶ କରୁଛ, ତା ଦେହରେ ଲୋକଙ୍କୁ କ'ଣ ମେସେଜ ଯିବ ଯେ you are the powerful Baahubali ନେତା ତମେ। ତେଣୁକରି ଏଭଳି ଘଟଣା ବିଜେପି ସରକାର ସମୟରେ ହେଉଛି। ତେଣୁକରି ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଉ ନିଶ୍ଚିତ ଭାବରେ ସେ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ମୁଁ ନିଜେ ପୋଷ୍ଟ କରିଛି, ସୋସିଆଲ ମିଡିଆରେ ପୋଷ୍ଟ କରିଛି, ଟ୍ୱିଟରରେ ପୁରୀ ପ୍ରଶାସନକୁ ଜଣେଇଛି, ସିଏମକୁ ଜଣେଇଛୁ ଯେ ଏଭଳି ଅଧିକାରୀଙ୍କ ଉପରେ ଆପଣ ସୋକଜ ନୋଟିସ ଦିଅନ୍ତୁ, କାହିଁକି ଆପଣ ଦେବେନି? ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ନା ରିପ୍ଲାଏ ଆସୁଛି ନା ବାଧ୍ୟ ହେଇକି ଆଜି ଆପଣମାନଙ୍କୁ ଏଇ ଘଟଣା ସମସ୍ତଙ୍କ ଆଗରେ ଜଣାଉଛି। ଯଦି ଟ୍ୱିଟରରେ ଯଦି ମେସେଜ ଆସୁନି, ରିପ୍ଲାଏ ଆସୁନି, ତେଣୁକରି ୟା ଉପରେ ଅଧିକାରୀଙ୍କ ଉପରେ ସ୍ପଷ୍ଟୀକରଣ ମଗାଯାଉନି, କାହିଁକି ମଗାଯିବନି? ଗୋଟେ କଜ୍ ନୋଟିସ୍ କାହିଁକି ମଗାଯିବନି? ତେଣୁକରି ଏ ପ୍ରଶ୍ନ ନିହାତି ଭାବରେ ବନ୍ଧୁଗଣ ପ୍ରଶ୍ନ ପଚାରିବା ଉଚିତ। ତେଣୁକରି ଆମେ ପଚାରୁଛୁ, କାରଣ ଗଣତନ୍ତ୍ରରେ ସ୍ୱତନ୍ତ୍ର ଭାବରେ ଅଧିକାରୀମାନଙ୍କର ଗୋଟେ ଦାୟରା ଅଛି ବା ଗୋଟେ ଲିମିଟ୍ ଅଛି। ସେ ଲିମିଟକୁ ସେମାନେ କ୍ରସ୍ ନ କରନ୍ତୁ, କାରଣ ଏହା ଜନସାଧାରଣଙ୍କର ବିଶ୍ୱାସ ଉପରେ ଗୋଟେ କୁଠାରଘାତ ବୋଲି ଆମେ ବିଶ୍ୱାସ କରୁଛୁ। ଏହା ଉପରେ କ୍ୱେଶ୍ଚିନ୍ ରହିଲା, ଆପଣମାନେ ଜବାବ ଦେବେ।